ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ କଂସର ପଞ୍ଚାୟତ ଅନ୍ତର୍ଗତ ଗଡ଼ଭାଟି ଗ୍ରାମରେ ଉପସ୍ୱାସ୍ଥ୍ୟକେନ୍ଦ୍ର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଶୁଭ ଉଦ୍ଘାଟନ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କଂସର ପଞ୍ଚାୟତ ସରପଞ୍ଚ ଆନନ୍ଦ କୁମାର ବେହେରା, ଜମରତଲା ସରପଞ୍ଚ ବିଧୁଭୂଷଣ ଚାନ୍ଦ, ମହୁଲପାଲି ସରପଞ୍ଚ ପ୍ରତିନିଧି ସୁନୀଲ କୁମାର ବେହେରା ଯୋଗଦେଇ ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇଥିଲେ। କଂସର ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ନାଏବ ସରପଞ୍ଚ, ଏନ୍ଏମ୍, ଆଶାକର୍ମୀ, ଏମ୍ବିକେ, ଅଙ୍ଗନବାଡ଼ି ଦିଦି, ସିଆର୍ପି ଓ ଗଡ଼ଭାଟି ଗ୍ରାମର ସମସ୍ତ ପୁରୁଷ ଓ ମହିଳା ଯୋଗଦାନ କରିଥିଲେ। ଏହି ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ହେବା ଫଳରେ ଗ୍ରାମାଞ୍ଚଳର ଲୋକ ପ୍ରାଥମିକ ସ୍ୱାସ୍ଥ୍ୟ ଚିକିତ୍ସା ସେବା ଏବଂ ମେଡିସିନ ବିନା ମୂଲ୍ୟରେ ପାଇପାରିବେ। ବରଗଡ଼ ଜିଲ୍ଲାରୁ ପଦ୍ମପୁର ପ୍ରସନ୍ନ ମହାନନ୍ଦଙ୍କ report, The Republic Odisha 24 News.